ପଶୁପାଳନ ମାଧ୍ୟମରେ କୃଷକମାନେ ସ୍ୱାବଲମ୍ବୀ ହୋଇପାରିବେ। ଜୟଦେବ ଭବନଠାରେ ଏହି ସାଧାରଣ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ଭାବେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ଏହି ଅଧିବେଶନରେ ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା 4 ଜଣ ସଫଳ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ। ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲା ସଭାପତି ଭରତ ସେଠୀ ଅନ୍ୟତମ। ବିଧାୟକ ତଥା ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଶାରଦା ପ୍ରସାଦ ପ୍ରଧାନ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇଥିଲେ। ସଂଘର ସାଧାରଣ ସମ୍ପାଦକ ବସନ୍ତ କୁମାର ସାହୁ ସମ୍ପାଦକୀୟ ବିବରଣୀ ପାଠ କରି ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଜଣାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟର ପ୍ରାଣୀ ସମ୍ପଦର ବିକାଶ କ୍ଷେତ୍ରରେ ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀମାନଙ୍କର ବିକାଶ କ୍ଷେତ୍ରରେ ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରାଣୀଧନ ନିରୀକ୍ଷକ ଓ ବିଭାଗୀୟ କର୍ମଚାରୀମାନେ ନିରନ୍ତର ଭାବରେ ପ୍ରାଣୀ ସେବା ଯୋଗାଇଥାନ୍ତି। ଯଦି ସମାଜରେ ଯୁବକଠାରୁ ଆରମ୍ଭ କରି ସମସ୍ତେ କୃଷି ଓ ପଶୁପାଳନ କ୍ଷେତ୍ରକୁ ନିଜର ମୁଖ୍ୟ ବୃତ୍ତି ଭାବେ ଗ୍ରହଣ କରିବେ, ତେବେ କୃଷି ଓ କୃଷକଙ୍କ ଆର୍ଥିକ ସ୍ଥିତିରେ ବୈପ୍ଳବିକ ପରିବର୍ତ୍ତନ ଆସିବା ସଙ୍ଗେ ସଙ୍ଗେ ସମସ୍ତ କୃଷି ସ୍ୱାବଲମ୍ବୀ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘର 23ତମ ସାଧାରଣ ଅଧିବେଶନ ଅବସରରେ କହିଛନ୍ତି। ଉପସ୍ଥିତ କର୍ମଚାରୀମାନଙ୍କୁ ଉତ୍ସାହିତ କରି କହିଥିଲେ ଯେ ଆପଣମାନେ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଓ ସେମାନଙ୍କୁ ଏ ଦିଗରେ ପ୍ରୋତ୍ସାହିତ କରନ୍ତୁ। ଲୋକମାନେ ଯେପରି ପଶୁପାଳନ ବୃତ୍ତିକୁ ଏକ ଲାଭଜନକ ତଥା ସମ୍ମାନଜନକ ବୃତ୍ତି ଭାବରେ ଗ୍ରହଣ କରିବେ, ସେଥିପାଇଁ ଉଦ୍ୟମ କରନ୍ତୁ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଥିଲେ ଯେ ଗ୍ରାମାଞ୍ଚଳ ଗରିବ କୃଷକଙ୍କ ଅର୍ଥନୈତିକ ଅଭିବୃଦ୍ଧି ସହିତ ସମାଜର ଶେଷ ଧାଡ଼ିରେ ରହିଥିବା ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ପ୍ରାଣୀଧନ କର୍ମଚାରୀଙ୍କର ବଳିଷ୍ଠ ଯୋଗଦାନ ରହିଛି। ଉପସ୍ଥିତ କର୍ମଚାରୀମାନେ ବିକଶିତ ଓଡ଼ିଶା ଗଠନର ମୁଖ୍ୟ ବିନ୍ଧାଣୀ ହେବେ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଥିଲେ। ଏହି ଅଧିବେଶନକୁ ସଭାପତି ପ୍ରଶାନ୍ତ କୁମାର ମିଶ୍ର ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ସଭାପତି ଉପେନ୍ଦ୍ରନାଥ ରଣା ଧନ୍ୟବାଦ ଦେଇଥିଲେ।
ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର। ଆଜିର ଯେଉଁ ଆମର 23ତମ ସାଧାରଣ ଅଧିବେଶନ ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘର ଭୁବନେଶ୍ୱରର ଜୟଦେବ ଭବନଠାରେ ଅନୁଷ୍ଠିତ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆମ ବିଭାଗୀୟ ମନ୍ତ୍ରୀ, ମାନ୍ୟବର ସଚିବ ଆଉ ମାନ୍ୟବର ମାହାଙ୍ଗା ବିଧାୟକ ଆମର ଯିଏକି ଇଏ ଥିଲେ, ଆଜି ଯୋଗଦାନ କରିଥିଲେ। ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ମୁଖ୍ୟମନ୍ତ୍ରୀ, ଆମେ ଯାହା ତୃଣମୂଳ ସ୍ତରରେ କାମ କରୁଛୁ, ସରକାରଙ୍କ ପ୍ରତ୍ୟେକ ସ୍କିମ୍ର କେଉଁ ଭଳିଆ କାମ କରୁଛୁ, ସଫଳ ରୂପାୟନ କରୁଛୁ, ସେ ଉପରେ ମୁଖ୍ୟମନ୍ତ୍ରୀ ଆକ୍ସେପ୍ଟ କରିଥିଲେ ଯେ ତୃଣମୂଳ ସ୍ତରରେ ଏହି ବର୍ଗର କର୍ମଚାରୀମାନେ ହିଁ କାମ କରୁଛନ୍ତି। ଆଉ ଆମକୁ ବି ସେ କହିଥିଲେ ଯେ ଆମେ ସେବକ ହିସାବରେ ଭଗବାନଙ୍କର ଯେଉଁ ଭଗବାନ ସଦୃଶ ଗୋମାତାର ସେବା କରିବା ପାଇଁ ଆମକୁ ଉପଦେଶ ଦେଇଥିଲେ। ଆଉ ଆମର ଦାବି ଯାହା ସମୂହ ଯାହା ଥିଲା, ଏହିସବୁ ଦାବି ସମୂହକୁ ବିଶେଷ କରି 2 ବର୍ଷିଆ ଡିପ୍ଲୋମା ଉପରେ ବି ସେ ଆମର ବିଚାର କରିବେ ବୋଲି ମାନ୍ୟବର ବିଭାଗୀୟ ସଚିବଙ୍କୁ ଆଉ ମନ୍ତ୍ରୀଙ୍କୁ ନେଇକି ସେ ବିଚାର କରିବେ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି। ଆମେ ଏସବୁ ବିଷୟରେ ନିକଟ ଭବିଷ୍ୟତରେ ଆମେ ମାନ୍ୟବର ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ। ତେଣୁ ଆଶା କରୁଛୁ ଆଜିର ଯେଉଁ ଏତେ ଆମର 1500ରୁ 1700 ଭାଇମାନଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଆଶ୍ୱାସନା ଦେଇଛନ୍ତି, ଆମର ଆଶା ଓ ବିଶ୍ୱାସ ଅଛି ଏହି ସରକାର ଗୋମାତାର ସରକାର। ଏହି ସରକାର ମାନେ ଗୋବଂଶ ବୃଦ୍ଧି କରିବାର, ତୃଣମୂଳ ସ୍ତରରେ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ବିକାଶ କରିବାରେ ସରକାର ବିଶେଷ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ଆଶା କରୁଛୁ ଏହି ବର୍ଗର କର୍ମଚାରୀ ଯେତେବେଳେ ଚାଷୀମାନଙ୍କର ଅର୍ଥନୈତିକ ବିକାଶ କରିବାରେ ତୃଣମୂଳ ସ୍ତରରେ ପ୍ରଧାନ ଭୂମିକା ଗ୍ରହଣ କରୁଛନ୍ତି, ନିଶ୍ଚୟ ଭାବେ ସରକାର ଆମର ଦାବିକୁ ଦୃଷ୍ଟିଗୋଚର ଦେଇ ପୂରଣ କରିବେ ବୋଲି ଆମର ସରକାରଙ୍କ ପାଖରେ ଆଶା ଓ ନିବେଦନ। ଆମର ସଂଘର ଯେଉଁ ପୂର୍ବସୂରୀମାନେ ରହୁଛନ୍ତି, ଯାହାଙ୍କ ପାଇଁ ବୋଲି ଆଜି ଆମେ ଏଇ 23ତମ ସାଧାରଣ ଅଧିବେଶନ ଆଜି ପାଳନ କରିପାରୁଛୁ, ସେଇ ଭାଇମାନେ ଯେଉଁମାନେ ଆମର ରିଟାୟାର୍ଡ଼ କରିଛନ୍ତି, ଆମେ ସକାଳେ ଆଜି ଆମର ପତାକା ଉତ୍ତୋଳନ କରି ଆମର ଦିବଙ୍ଗତ ଭାଇମାନଙ୍କ ପାଇଁ ଆଜି ଆମର ଶହୀଦ ବେଦୀରେ ମାଲ୍ୟାର୍ପଣ, ପୁଷ୍ପ ମାଲ୍ୟାର୍ପଣ କରିଥିଲୁ। ଆମେ ସେଇ ଭାଇମାନଙ୍କୁ ଆଜି ସ୍ମରଣ କରିଥିଲୁ। ଆଉ ଯେଉଁ ଭାଇମାନେ ଆଜି ଆମ ସହିତ ଅଛନ୍ତି, ଆଜି ସେ ରିଟାୟାର୍ଡ଼ ହେଇକି ଆଜି ଅଛନ୍ତି, ସେଇମାନେ ବିଶେଷ କରି ଆମର ଯିଏ ଗଞ୍ଜାମର ରାଧାକୃଷ୍ଣ ପାଢ଼ୀ, ଗୌରାଙ୍ଗ ପାତ୍ର, ଶ୍ରୀଯୁକ୍ତ ଗୌରାଙ୍ଗ ପାତ୍ର, ଆମର
ଅନୁଗୁଳର ଭରତ ସେଠୀ,
ହଁ, ଶ୍ରୀଯୁକ୍ତ ଭରତ ସେଠୀ ଅନୁଗୁଳ, ଆମର ଦୁର୍ଗା ମାଧବ ଚୌଧୁରୀ ଗଞ୍ଜାମ, ଆମର ଅନ୍ୟାନ୍ୟ ବହୁତ 30 ଗୋଟି ଜିଲ୍ଲାର ଏଇଭଳିଆ ବହୁତ ଆମେ ପ୍ରାୟ 50ରୁ 60 ଜଣ ଆମର ବଡ଼ ଭାଇମାନଙ୍କୁ ସମ୍ମାନ କରିଥିଲୁ। ସଂଘର ଗୌରବ ହିସାବରେ ସେ ଭାଇମାନଙ୍କୁ ଆଜି ଆମେ ସମ୍ମାନ କରିଥିଲୁ। କାରଣ ଏଇଟା ସଂଘ ହେଲେ କୁହାଯାଉଛି ଗୋଟେ ପରିବାର। ପରିବାର ହିସାବରେ ଯଦି ଆମେ ବୟୋଜ୍ୟେଷ୍ଠଙ୍କୁ ସମ୍ମାନ ନ ଦେବା, ଆମର ଏଇ ଯେଉଁ ଆଜି ନୂତନ କର୍ମକର୍ତ୍ତା ନିର୍ବାଚନ ଅବସରରେ ଆମେ ଆମର ବଡ଼ ଭାଇମାନଙ୍କୁ ସ୍ମରଣ କରି ସେ ଭାଇମାନଙ୍କୁ ଆଜି ସମ୍ମାନ କରିଥିଲୁ। ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଆମେ ଆଜି ସେ ଭାଇମାନଙ୍କୁ ସମ୍ମାନ କରି ତାଙ୍କର ଯେଉଁ ସଂଘ ପ୍ରତି ଡେଡିକେସନ୍ କରିକି ଆଜି ଯାଇଛନ୍ତି, ଡେଡିକେଟେଡ଼ ମନୋଭାବକୁ ଆଜି ସମ୍ମାନିତ କରିଥିଲୁ। ସେ ଭାଇମାନଙ୍କ ଉପସ୍ଥିତିରେ ମାନ୍ୟବର ବିଭାଗୀୟ ମନ୍ତ୍ରୀ ଆଜି ତାଙ୍କ କରକମଳରେ ସେ ଉପଢୌକନ ଦେଇ, ପୁଷ୍ପ ଦେଇ ସେ ତାଙ୍କୁ ସ୍ୱାଗତ କରିଥିଲେ। ଧନ୍ୟବାଦ।
ମୁଁ ହେଉଛି ଭରତ କୁମାର ସେଠୀ, ପୂର୍ବତନ ରାଜ୍ୟ ଉପସଭାପତି ଏବଂ ମୁଁ ଅନୁଗୁଳ ଜିଲ୍ଲାର ସଭାପତି। ମୁଁ 19 ମସିହାରୁ ଅବସର ଗ୍ରହଣ କଲିଣି। ତେଣୁକରି ବର୍ତ୍ତମାନ ଯେତିକି ଆଜି ମୁଖ୍ୟମନ୍ତ୍ରୀ ଯାହା କହିଲେ, ଯେତିକି ସମ୍ବର୍ଦ୍ଧନା କଲେ, ଆମେ ବହୁତ ଖୁସି। ଯେଉଁଟାକି କୌଣସି ଆମ କହିବାରେ ବି ପରିପ୍ରକାଶ କରିପାରୁନାହୁଁ। ଆମେ ବହୁତ ଖୁସି। ଆଉ ସେ ଆମର ଡିମାଣ୍ଡ ଗୁଡ଼ାକ ଗ୍ରହଣ କରିଛନ୍ତି। ଆମର 2 ବର୍ଷିଆ ଡିପ୍ଲୋମା କୋର୍ସ ଆମେ ଯେଉଁ କହିଥିଲୁ, ତାକୁ ସେ ଗ୍ରହଣ କରିଛନ୍ତି, ବୁଝିବେ ବୋଲି କହିଛନ୍ତି। ଆମ
ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆପଣ ଦାବି ଉପସ୍ଥାପନ କରିଥିଲେ?
ଆମେ 51 ଜଣ ଆସିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଆମ ଦାବି ସ୍ଥାପନା କରିଛୁ। ମୁଖ୍ୟମନ୍ତ୍ରୀ ବି ବହୁତ ଖୁସି ଅଛନ୍ତି। ସେ ବି କହିଲେ, ଆମେ ତୃଣମୂଳ ସ୍ତରରୁ କାମ କରୁଛୁ, ଆମେ ଲୋକ ଚାଷୀମାନଙ୍କ ସେବା କରୁଛୁ, ଗୋରୁଗାଈଙ୍କ ସେବା କରୁଛୁ। ତେଣୁକରି ମୁଖ୍ୟମନ୍ତ୍ରୀ ବହୁତ ଖୁସି। ସେ ବି ସହୃଦୟ ପ୍ରକାର କହିଛନ୍ତି ଆମ କଥା ସବୁ ବୁଝିବେ ବୋଲି, ଆମ ଡିମାଣ୍ଡ ଗୁଡ଼ା ଫୁଲଫିଲ୍ କରିବାକୁ। ତେଣୁ ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଆଗରୁ ବି କେହି ମୁଖ୍ୟମନ୍ତ୍ରୀ ଆମେ ଆସିକି ଏଭଳିଆ ମିଟିଂ କରିନଥିଲେ। ଆଜି ମିଟିଂ ବହୁତ ସକ୍ସେସ୍ ହେଇଛି, ବହୁତ ଖୁସି ଲାଗୁଛି। ବହୁତ ସହଯୋଗ କରୁଛନ୍ତି, ବହୁତ ସହଯୋଗ କରୁଛନ୍ତି, ଯେଉଁଟାକି ଆମକୁ କୌଣସି କଷ୍ଟ ପଡ଼ୁନି। ଡାକିଲେ ବି ସେ ଆସୁଛନ୍ତି, ଆମ ପାଖରେ ବସୁଛନ୍ତି, ଆମ ସାଙ୍ଗେ ମିଶୁଛନ୍ତି, ଆମ କାନ୍ଧରେ ହାତ ପକାଇ ଆମ ସମ୍ବର୍ଦ୍ଧନା କରୁଛନ୍ତି। ଏଥିପାଇଁ ବହୁତ ଖୁସି ଆମେ।
ଆଜି ଆପଣ ସମ୍ବର୍ଦ୍ଧିତ କରିଛନ୍ତି, ଆନନ୍ଦିତ ଅଛନ୍ତି?
ସେ କେଉଁ କ୍ଷେତ୍ର ପାଇଁ କ'ଣ କି, ଆମେ ପୂର୍ବତନ ସଭାପତି ଆଉ ଉପସଭାପତି ଥିଲୁ ଯେତେବେଳେ ସଂଘର, ଆମେ କ'ଣ କର୍ମ କରିଛୁ କ'ଣ ନାହିଁ ସବୁ ଜାଣିଛନ୍ତି ସେ। ତେଣୁ ଆମେ ସେଇଥିପାଇଁ ସେ ଆମ ଅବସର ଗ୍ରହଣ କଲା ପରେ ବି ଆମ ସମୁଦାୟ କରୁଛନ୍ତି। ଏଟା ଆମ ସଂଘରେ ବି ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ବି ହାତ ଅଛି। ସେ ବି ଆମକୁ ନିମନ୍ତ୍ରଣ କରିଥିଲେ, ତାକୁ ନିମନ୍ତ୍ରଣ କରି ଆମେ ଆସିଥିଲୁ।
ଆପଣଙ୍କ ସହିତ ଆସିଥିବା ଭାଇମାନଙ୍କର?
ଆମର ଅନୁଗୁଳ ସଭାପତି ଦୁର୍ଗା ବାବୁ, ଆମର ସେକ୍ରେଟାରୀ ଆମର ନିରଞ୍ଜନ ବାବୁ, ଆମର ଉପସଭାପତି ଆମର ବିଭୂତି ବାବୁ, ଆଉ ଭାଇ ଆମର କଟକ ଭାଇ ବିଜୟ କୁମାର ସାହୁ।
ଠିକ୍ ଠିକ୍ ନା।
ଆମେ ପ୍ରାୟ ଆସୁ, ପ୍ରାୟ ମିଟିଂରେ ଜେନେରାଲ ବଡ଼ିରେ ଆମେ ଆସୁ। ଜେନେରାଲ ବଡ଼ି ହେଲେ ଆମେ ଅନୁଗୁଳ ପ୍ରାୟ ମେଜରିଟି ଆସୁ।
ହଉ।
ଆମର ତ ଏଇଟା ହେଉଛି ଜେନେରାଲ ଦାବି। ଜେନେରାଲ ମିଟିଂରେ ପଡ଼ିଛି। ଆମର ନିଜସ୍ୱ ଦାବି ଆଉ କିଛି ଏମିତି ନାହିଁ କହିଲେ ଚଳେ। ମୁଁ ଛାଡ଼ିଲେ CDO ଛାଡ଼ିଲେ, ସିଏ ଆମ ଷ୍ଟାଫ୍କୁ ଛାଡ଼ିଲେନି। କହିଲେ ମୁଁ ଚିଠି ପାଇନି ବୋଲି ସେ ଛାଡ଼ିଲେନି। ତାଙ୍କର ଏକ ମନମୁଖୀ ଶାସନ ଚଲେଇଛନ୍ତି। ଆମେ ଗଲେ ସେଇଟା ଚିଠି ଗଭର୍ଣ୍ଣମେଣ୍ଟରୁ ହେଇସାରିଛି, ଗଭର୍ଣ୍ଣମେଣ୍ଟ ଚିଠି ତାଙ୍କୁ ଦେଖେଇବୁ, ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା।
ପାଲହଡ଼ା?
ପାଲହଡ଼ା SDPO doctor Jitu Mohanty.
କ'ଣ ଆପଣଙ୍କୁ
ଆମ ଷ୍ଟାଫ୍କୁ ଛାଡ଼ିଲେନି ଆଉ ଆଜି ମିଟିଂ ଆଟେଣ୍ଡ କରିବା ପାଇଁ।
କ'ଣ ପାଇଁ ଛାଡ଼ୁନାହାନ୍ତି?
କହିଲେ ମୁଁ ଚିଠି କିଛି ପାଇନି, ଗଭର୍ଣ୍ଣମେଣ୍ଟରୁ ଚିଠି କିଛି ପାଇନି।
ଓଡ଼ିଶା ଯାକ ସମସ୍ତେ ଆସିଲେ?
ଓଡ଼ିଶା ସମସ୍ତେ ଆସିଲେ, ସେ ଗୋଟିଏ ସବ୍ ଡିଭିଜନ ଆସିପାରିଲାନି, ସେଥିପାଇଁ ଆମେ ଦୁଃଖିତ।
ସେ ମନ।